ବନ୍ଧୁଗଣ, ଦେଖନ୍ତୁ, କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ଏ ଭିଡ଼ିଓରେ ଆମେମାନେ କ'ଣ କରିବା? ଆସାଇନମେଣ୍ଟ ସମ୍ପର୍କରେ ଫୁଲ୍ ଡିଟେଲ୍ ଜଣେଇବି। ଆମେ ଜାଣିବା ଯେ ଆସାଇନମେଣ୍ଟ 2023ରେ ବର୍ତ୍ତମାନ ଯେଉଁ ହେବା ପାଇଁ ଯାଉଛି, କେମିତି ହେବ, ଫୁଲ୍ ଡିଟେଲ୍ ଆମେ ଜାଣିବା। ଠିକ୍ ଅଛି। ତ ପ୍ରଥମେ କ'ଣ କରିବା? ଆସାଇନମେଣ୍ଟ ଏକ୍ଜାମ୍ ସମ୍ପର୍କରେ ଆମେ ଜାଣିବା। ତ ଓଏସ୍ୟୁ ଅଫିସିଆଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଅପଲୋଡ଼ ଚାଲିଛି ବର୍ତ୍ତମାନ ଆସାଇନମେଣ୍ଟ କ୍ୱେଶ୍ଚନ୍ର। ତ ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବ, ଠିକ୍ ଅଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର। ତାପରେ ଆପଣମାନେ ପାଇଯିବେ ଷ୍ଟୁଡେଣ୍ଟ ଲଗଇନ୍ ପୋର୍ଟାଲ ଯେଉଁ ରହିଛି ଆମର, ଷ୍ଟୁଡେଣ୍ଟ ଲଗଇନ୍ରେ ମଧ୍ୟ ପାଇଯିବ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅପସନ୍ରେ, ଠିକ୍ ଅଛି। ଆଉ ଏଇ ଷ୍ଟୁଡେଣ୍ଟ କର୍ଣ୍ଣର ଯେଉଁ ଦେଖିପାରୁଛ, ଏଠାରେ ବି ମିଳିଯିବ, ଠିକ୍ ଅଛି। OSU student corner ଅଛି, ଏଠାରେ କ୍ଲିକ୍ କରିବ। ତାପରେ ଦେଖିପାରୁଛ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି, ତ ଏଠାରେ କ୍ଲିକ୍ କରିବ। ତ ଲାଷ୍ଟ ଡେଟ୍ ଦେଖିପାରୁଛ, 20 ଅକ୍ଟୋବର ରହିଛି ଆସାଇନମେଣ୍ଟ ଏକ୍ଜାମ୍ର ଲାଷ୍ଟ ଡେଟ୍, ମାନେ ସବମିଟ୍ କରିବାର ଲାଷ୍ଟ ଡେଟ୍। ତ ଏଠାରେ ଆପଣ ପାଇଯିବେ କ୍ୱେଶ୍ଚନ୍ ଫୋର୍ଥ ସେମିଷ୍ଟାର ଇକୋନୋମିକ୍ସ ଇଲେକ୍ଟିଭ୍ର ଅଟେ ଏଇଟା। ଆଉ ଏଇଟା ହେଉଛି ଇକୋନୋମିକ୍ସ ଇଲେକ୍ଟିଭ୍ ସେକେଣ୍ଡ ସେମିଷ୍ଟାର, ଠିକ୍ ଅଛି। ତାପରେ ଅନର୍ସର ଯଦି ଆମେ ଦେଖିବା, BASc ଦେଖିପାରୁଛୁ, ଫୋର୍ଥ ସେମିଷ୍ଟାର ଆସାଇନମେଣ୍ଟ, ଏଇଟା ହେଉଛି ଇକୋନୋମିକ୍ସ ଅନର୍ସର, ସେକେଣ୍ଡ ସେମିଷ୍ଟାର ଇକୋନୋମିକ୍ସ ଅନର୍ସର ଏଇଟା, ଠିକ୍ ଅଛି। ତାପରେ history elective fourth semester assignment ଏଇଟା ଅଟେ। ତାପରେ ସେକେଣ୍ଡ ସେମିଷ୍ଟାର ଏଇଟା ଅଟେ। ତାପରେ ଯଦି ଆମେ ଅନର୍ସ ଯିବା, ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ଆସାଇନମେଣ୍ଟ ଏଇଟା, ଠିକ୍ ଅଛି। ତାପରେ ସବୁ ଜିନିଷ ଫୁଲ୍ ଡିଟେଲ୍ କହିବି, ତ ଷ୍ଟେପ୍ ବାଇ ଷ୍ଟେପ୍, ଠିକ୍ ଅଛି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସବୁ ଜିନିଷକୁ ଆମେ କମ୍ପ୍ଲିଟ୍ କରିବା। ତାପରେ ସେକେଣ୍ଡ ସେମିଷ୍ଟାର ଦେଖିପାରୁଛ। ତ ଏମିତି ରହିଛି ସବୁ କ୍ୱେଶ୍ଚନ୍, ଏ ପର୍ଯ୍ୟନ୍ତ ଅପଲୋଡ଼ ହୋଇନାହିଁ, ଠିକ୍ ଅଛି। ପରବର୍ତ୍ତୀ ସବୁବେଳେ ଚେକ୍ କରୁଥିବ ଯେ ଅପଲୋଡ଼ ହେଇଯିବ, ଠିକ୍ ଅଛି। ସବୁ ଜିନିଷ ଏଠିରେ ଅପଲୋଡ଼ ହୋଇନାହିଁ, ଅପଲୋଡ଼ ଚାଲିଛି। ତ ଅପଲୋଡ଼ ହୋଇସାରିଲା ପରେ ନୋଟିସ୍ ମଧ୍ୟ ପବ୍ଲିଶ ହେବ ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍ରେ। ତ ପ୍ରଥମେ କ'ଣ କରିବା? ଷ୍ଟୁଡେଣ୍ଟ ଲଗଇନ୍କୁ ଓପନ୍ କରିବ, ଠିକ୍ ଅଛି। ଷ୍ଟୁଡେଣ୍ଟ ଲଗଇନ୍କୁ କ'ଣ କରିବ? ଓପନ୍ କରିବ, ଠିକ୍ ଅଛି। ଓପନ୍ କରିସାରିଲା ପରେ ଟିକେ ତଳପଟକୁ ଆସିବ। କ'ଣ କରିବ? ତଳପଟକୁ ଆସିବ ଆଉ ଆସାଇନମେଣ୍ଟ କ୍ୱେଶ୍ଚନ୍ ବୋଲି ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବ, ଠିକ୍ ଅଛି। ତ ଏଠି ଦେଖିପାରୁଛ, ଏଇଟା ଓଲ୍ଡ କ୍ୱେଶ୍ଚନ୍ ଅଟେ, ଏଇଟା ଏଇ ବର୍ଷର କ୍ୱେଶ୍ଚନ୍ ଅଟେ, କରେଣ୍ଟ ଇୟର ଆସାଇନମେଣ୍ଟ କ୍ୱେଶ୍ଚନ୍। ତ ଯଦି ଆମେ ଦେଖିବା ଆସାଇନମେଣ୍ଟର କଭର ପେଜ୍ ଫର୍ମାଟ୍ କେଉଁଠୁ ଡାଉନଲୋଡ଼ କରିବ? ଏଇ ଜାଗାରେ ଅଛି। ତ ଏଇ ଜାଗାରୁ ଆପଣମାନେ ଡାଉନଲୋଡ଼ କରିବେ। ଏଠାରେ କ୍ଲିକ୍ କରିବ, ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବ, ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଜଣାଉଛି। ଦେଖନ୍ତୁ, ଆସାଇନମେଣ୍ଟର କଭର ପେଜ୍ ଫର୍ମାଟ୍ ହେଉଛି ଏଇଟା, ଠିକ୍ ଅଛି। ତ ଏଇଟାକୁ କ'ଣ କରିବ? ଜେରକ୍ସ ପ୍ରିଣ୍ଟ ବାହାର କରିବ, ଠିକ୍ ଅଛି। ପ୍ରିଣ୍ଟ ଗୋଟେ ବାହାର କରିବ, ତାପରେ ଜେରକ୍ସ କରିଦେବ, ଯେତିକିଟା ଆସାଇନମେଣ୍ଟ ଦେବା ପାଇଁ ପଡ଼ିବ ସେତିକିଟି, ଠିକ୍ ଅଛି। ତାପରେ ଫାର୍ଷ୍ଟ ପେଜ୍ରେ ଏଇଟା ଦେଇଦେବ, ଠିକ୍ ଅଛି, ଫାର୍ଷ୍ଟ ପେଜ୍ରେ। ତ ଆସାଇନମେଣ୍ଟ ଏକ୍ଜାମ୍ ଯେଉଁ ଲେଖିବେ, ଲେଖିବା ପାଇଁ ପଡ଼ିବ, ଏଇଟା କେଉଁଥିରେ ଲେଖିବା ପାଇଁ ପଡ଼ିବ? ସେଇ ଜେରକ୍ସ ପେପର, A4 size ପେପରରେ ଲେଖିବା ପାଇଁ ପଡ଼ିବ। ଜେରକ୍ସ ପେପରକୁ ଆମେ କ'ଣ କହିଥାଉ? A4 size paper ବୋଲି କହିଥାଉ, ଠିକ୍ ଅଛି। ତ A4 size paper ଗୋଟେ ବଣ୍ଡଲ ନେଇକି ଆସିବ, ଠିକ୍ ଅଛି। ଆଉ କେମିତି ଲେଖିବି ଏ ସମ୍ପର୍କରେ ମଧ୍ୟ ମୁଁ ଫୁଲ୍ ଡିଟେଲ୍ ଜଣେଇବି, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିପାରିବେ, ଠିକ୍ ଅଛି। ତ ଏଠାରେ କ'ଣ କ'ଣ ଲେଖିବା ପାଇଁ ପଡ଼ିବ? ଏନରୋଲମେଣ୍ଟ ନମ୍ବର ଲେଖିବି, ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ତାପରେ ନେମ୍, ତାପରେ କେବେ ଆଡ଼ମିସନ୍ କରିଛନ୍ତି, ଏଥିରେ ଅଟୋମେଟିକ୍ ଆସିଯିବ। ଆଡ଼ମିସନ୍ ସେସନ୍ ଆପଣଙ୍କର କେଉଁ ଇୟର୍, ଠିକ୍ ଅଛି। ତାପରେ ପ୍ରୋଗ୍ରାମ୍ ଆପଣଙ୍କର ଅଟୋମେଟିକ୍ ଆସିଯିବ ଏଥିରେ। ତାପରେ ଆସାଇନମେଣ୍ଟ ନମ୍ବର, ଠିକ୍ ଅଛି। ଆମର ଆସାଇନମେଣ୍ଟ ଅଫଲାଇନ୍ରେ ଦୁଇଟି ଆସିଥାଏ 200 ମାର୍କର, ଠିକ୍ ଅଛି। ତ ଆପଣ ଯେଉଁ ଲେଖିବେ 200 ମାର୍କ, ସେଇଟାକୁ ଦେଖିବେ ଆଉ 200 ମାର୍କରୁ ଆପଣ ସେମାନେ କ'ଣ କରିବେ ନା 100 ମାର୍କରୁ ଆପଣଙ୍କୁ ଦିଆଯିବ, ଠିକ୍ ଅଛି। 200 ମାର୍କକୁ ଦେଖିବେ ଆଉ ସେମାନେ 100 ମାର୍କ ଭିତରକୁ ଦେବେ, ଠିକ୍ ଅଛି। ତାହାର 100%, 200 ମାର୍କକୁ 100% ଧରିବ, ଠିକ୍ ଅଛି। 100% ଧରିବ, ତା ଭିତରୁ ଆପଣଙ୍କୁ ମାର୍କ ଦିଆଯିବ। ତ ଆପଣ କହୁଥିବେ ଆସାଇନମେଣ୍ଟ ନମ୍ବରରେ କ'ଣ ଲେଖିବା ପାଇଁ ପଡ଼ିବ? ଆମର ଦୁଇ ଦୁଇଟି ଆସାଇନମେଣ୍ଟ ଲେଖିବା ପାଇଁ ପଡ଼ୁଛି, ଗୋଟିଏ ଗୋଟିଏ କୋର୍ସରେ ଗୋଟିଏ ଗୋଟିଏ ଆସାଇନମେଣ୍ଟ। ଯଦି ଆମେ ଦେଖିବା, ASSC ML ଓଡ଼ିଆରେ ଗୋଟିଏ, ଠିକ୍ ଅଛି। ତାପରେ ଯେଉଁ କମ୍ପଲସରି ରହିଛି, ସେଗୁଡ଼ିକରେ ଗୋଟିଏ ଗୋଟିଏ ରହିଛି। ତ ଏଇ ଆସାଇନମେଣ୍ଟ ନମ୍ବର ବା ଆସାଇନମେଣ୍ଟ କୋଡ଼୍ ଜାଗାରେ ଆମେମାନେ କ'ଣ ଲେଖିବା? ଯେଉଁଥିରେ 200 ମାର୍କର ଆସାଇନମେଣ୍ଟ ହେଉଛି, ସେଇ ଜାଗାରେ 2 ଲେଖିବା। ଯେଉଁ କୋର୍ସରେ ଗୋଟିଏ ବା 100 ମାର୍କର ହେଉଛି, ସେଠାରେ 1 ଲେଖିବା, ଠିକ୍ ଅଛି। ଆସାଇନମେଣ୍ଟ ନମ୍ବର, କେତୋଟି ଆସାଇନମେଣ୍ଟ ଲେଖୁଛନ୍ତି ସେଇ ନମ୍ବରଟା, ଠିକ୍ ଅଛି। ଆସାଇନମେଣ୍ଟ ନମ୍ବର ବୁଝିଗଲୁ। ତ କାହିଁକି ଦୁଇ ଦୁଇଟି ଲେଖିବା ପାଇଁ ପଡ଼ୁଛି? ଆସାଇନମେଣ୍ଟ ମାର୍କ ଯେଉଁ ରିଜଲ୍ଟ ଯେଉଁ ଅପସନ୍ରେ CE 1, continuous evaluation 1, CE 2 କାହିଁକି ରହିଛି? ସେଥିପାଇଁ ରହିଛି, ଠିକ୍ ଅଛି। ଏଥିରେ 100 ମାର୍କ କେତେ ରଖିଛନ୍ତି, ଏଥିରୁ କେତେ ରଖିଛନ୍ତି, ଏଥିରେ ମେନସନ୍ ହୋଇପାରେ, ଠିକ୍ ଅଛି। ତ ଏମିତି ଥାଏ, ଏମିତି ରହିଛି।
ତ ଏଇଟା ଆସାଇନମେଣ୍ଟ ପାଇଁ, ଠିକ୍ ଅଛି। ଆସାଇନମେଣ୍ଟ 1, ଆସାଇନମେଣ୍ଟ 2, କିନ୍ତୁ କମ୍ପଲସରିର ଏମିତି ନଥାଏ, ଠିକ୍ ଅଛି। ତ ଏଇ ଜାଗାରେ ଗୋଟେ ଥିବ ତ 1 ଲେଖିବ, ଦୁଇଟି ଥିବ ତ 2 ଲେଖିବ। ତାପରେ କୋର୍ସ କୋଡ଼୍, ଯେଉଁ ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେବେ, ତାର କୋର୍ସ କୋଡ଼୍କୁ ଦେବେ। ଧରାଯାଉ BAHI3, ଏମିତି ଯେଉଁ ରହିଛି କୋର୍ସ କୋଡ଼୍ ଗୁଡ଼ିକ, ଏଗୁଡ଼ିକୁ ଲେଖିବା ପାଇଁ ପଡ଼ିବ। ତାପରେ କୋର୍ସ ଟାଇଟେଲକୁ ଦେଇଦେବେ, ଠିକ୍ ଅଛି। ହଲ୍ ଟିକେଟ୍ରେ ବି ରହିଛି। ତାପରେ ଷ୍ଟଡି ସେଣ୍ଟରକୁ ଲେଖିଦେବ, ଠିକ୍ ଅଛି। ଆପଣଙ୍କର ଷ୍ଟଡି ସେଣ୍ଟରର ନେମ୍, ତାପରେ ଯେଉଁ ଦିନ ସବମିଟ୍ କରିବେ ସେଇ ଡେଟ୍କୁ ଏଥିରେ ଲେଖିଦେବେ, ଠିକ୍ ଅଛି, ଏଇ ଜାଗାରେ, ଠିକ୍ ଅଛି। ତ ଜେରକ୍ସ ପେପର ଯେଉଁ ଆଣିବେ A4 size, ତ ମାର୍ଜିନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏମିତି ଚାରିପଟେ ଏମିତି ମାର୍ଜିନ୍ କରିବେ। ଏପଟେ ଟିକେ ଅଧିକ ଜାଗା ଦେବ। ଏଠାରେ ଆପଣମାନେ ନମ୍ବର ଦେଇଦେବେ, ନମ୍ବର 1, ଠିକ୍ ଅଛି। ତାପରେ ଏଠାରେ ମାର୍କିଂ ବି ହେବ। ତା ଭିତରେ କିମ୍ବା ବାହାରେ ଯେଉଁଠି ଯେମିତି ଲେଖିବେ ଆପଣ, ବହୁତ ସୁନ୍ଦର ଦେଖାଯାଉଥିବ ବୋଲି ଲେଖିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା, ଠିକ୍ ଅଛି। ତ ABCD ଯାହା ଯାହା ଏମିତି ଲେଖିବେ। ତ ପ୍ରଥମେ ଆପଣଙ୍କର କୋଡ଼୍କୁ ଲେଖିବେ, କୋର୍ସ କୋଡ଼୍। ଏଇ ଜାଗାରେ ଆସାଇନମେଣ୍ଟ 1 ଦେଉଛନ୍ତି, ତ ଆସାଇନମେଣ୍ଟ 1କୁ ପ୍ରଥମେ ଏଇ ଜାଗାରେ ଦେଇଦେବେ, ଠିକ୍ ଅଛି। ପ୍ରଥମେ ଏଇ ଯେଉଁ ମାର୍ଜିନ୍ ଦେଇଥିବେ, ତା ଉପରେ ଆସାଇନମେଣ୍ଟ 1 କି 2 ଲେଖିଦେବ। ତାପରେ ଭିତରେ କୋର୍ସ କୋଡ଼୍ ଲେଖିଦେବ, କୋର୍ସ ଟାଇଟେଲକୁ ଲେଖିଦେବ। ତାପରେ ଗ୍ରୁପ୍ ଏ, ଠିକ୍ ଅଛି। ଏଠାରେ ନମ୍ବର 1 ଦେବ, ଗ୍ରୁପ୍ ଏ ନମ୍ବର 1 ଦେଲ, ଏଠାରେ ଗ୍ରୁପ୍ ଏ ଦେଲ, ତାପରେ ଏ, ତାପରେ ବି, ସି, ଆନ୍ସାର୍ ଲେଖି ଲେଖି ଚାଲିବ। କ୍ୱେଶ୍ଚନ୍ ତ ଅଛି OSU official ୱେବସାଇଟ୍ରେ, ଠିକ୍ ଅଛି। କ୍ୱେଶ୍ଚନ୍ ଆପଣଙ୍କୁ କୁହାହେଉଛି, କେବଳ ଆନ୍ସାର୍କୁ ଲେଖ। ସବୁ କ୍ୱେଶ୍ଚନ୍ର ଆନ୍ସାର୍ ଲେଖିବା ପାଇଁ ପଡ଼ିବ, କମ୍ପଲସରି ଅଟେ, ଠିକ୍ ଅଛି। ଏମିତି ଲେଖିବା ପାଇଁ ପଡ଼ିବ। ତାପରେ ଯଦି ମୁଁ ଆପଣଙ୍କୁ କହିବି, 1 ମାର୍କର କ୍ୱେଶ୍ଚନ୍ କେତେ ଲେଖିବା ପାଇଁ ପଡ଼ିବ? 1 ମାର୍କର କ୍ୱେଶ୍ଚନ୍ ଗୋଟିଏ ୱାର୍ଡ଼ କିମ୍ବା ଗୋଟିଏ ସେଣ୍ଟେନ୍ସରେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। 2 ମାର୍କର କ୍ୱେଶ୍ଚନ୍ କେତେ ଲେଖିବା ପାଇଁ ପଡ଼ିବ? ଦୁଇଟି ସେଣ୍ଟେନ୍ସରେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ 3 ମାର୍କର କ୍ୱେଶ୍ଚନ୍ ପଏଣ୍ଟ ଦେଇ ଦେଇକି ଯଦି ଲେଖୁଛନ୍ତି, ତାହେଲେ ପାଞ୍ଚଟି କିମ୍ବା ଛଅଟି ପଏଣ୍ଟ ଦେଇଦେବେ 3 ମାର୍କର, ଠିକ୍ ଅଛି। ଆଉ ଯଦି ଆପଣ କ'ଣ କରୁଛନ୍ତି, ଏମିତି ପାରାଗ୍ରାଫ କରୁଛନ୍ତି, ତ 75 ୱାର୍ଡ଼, ତାଠାରୁ କମ୍ ଲେଖନ୍ତୁ, ଠିକ୍ ଅଛି। କମ୍ ସେ କମ୍ ଲେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଲେଖନ୍ତୁ, ସେ ପାଖାପାଖି ଥିବା ଦରକାର, ଠିକ୍ ଅଛି। 75 ୱାର୍ଡ଼ ମାନେ ସେଇ ପାଖାପାଖି, କମ୍ ଥିଲେ ଚଲିବ, ଠିକ୍ ଅଛି। ଅଧିକ, ବେଶୀ ଅଧିକ ଲେଖିଲେ ଠିକ୍ ନୁହେଁ, ଜାଣିଛନ୍ତି ଆପଣ। କମ୍ ସେ କମ୍ ଲେଖନ୍ତୁ, କ୍ୱେଶ୍ଚନ୍ ଯାହା ପଚାରିଛି ସେଇ ଜିନିଷ ଲେଖନ୍ତୁ, ଠିକ୍ ଅଛି। ତାପରେ ଆଉ କ'ଣ ରହିଛି? 3 ମାର୍କ। ତାପରେ ଯଦି ଆମେ ଦେଖିବା, 5 ମାର୍କ କେତେ ଲେଖାଯାଏ? ଅଧା ପେଜ୍ ଲେଖାଯାଏ, ଠିକ୍ ଅଛି। ଅଧା ପେଜ୍ କିମ୍ବା ଗୋଟେ ପେଜ୍ ଲେଖିପାରିବେ। ତାପରେ ଯଦି ଆମେ ଦେଖିବା, ଆଉ କେତେ ମାର୍କ ଅଛି? 10 ମାର୍କ। 10 ମାର୍କ 1.5 ପେଜ୍ କିମ୍ବା 2.5 ପେଜ୍ ଲେଖନ୍ତୁ, ଠିକ୍ ଅଛି, ଠିକ୍ ହେବ। 2.5 ପେଜ୍ ଲେଖିଦେବେ। ଯେଉଁ ଲେଖିବେ ଲଙ୍ଗ କ୍ୱେଶ୍ଚନ୍, କମ୍ ସେ କମ୍ ଲେଖନ୍ତୁ, କିନ୍ତୁ କ୍ୱେଶ୍ଚନ୍ ଯାହା ପଚାରି ସେଇ ଜିନିଷ ଲେଖନ୍ତୁ। ହେଡ଼ିଂ ଗୁଡ଼ିକ ଦେଇଦେବେ ଆଉ ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ଲେଖନ୍ତୁ, ଅଯଥା ଲେଖିବେ ନାହିଁ, ଠିକ୍ ଅଛି। କମ୍ ପେପର ୟୁଜ୍ କରନ୍ତୁ ଆଉ ଅଧିକ ମାର୍କ ସ୍କୋର କରିବା ପାଇଁ ଚେଷ୍ଟା କରିବେ। ନିଜର ଷ୍ଟାଇଲ୍ ଲେଖିବେ, ହ୍ୟାଣ୍ଡ ରାଇଟିଂ କ୍ଲିଅର୍ ଦେଖାଯାଉଥିବା ଦରକାର, ଠିକ୍ ଅଛି। ଯେମିତିକି ପଢ଼ି ପାରୁଥିବେ, ପଢ଼ି ହେଉଥିବ, ସେମିତି ଲେଖିବେ, କ୍ଲିଅର୍ ଭିଜିବଲ୍ ହେଉଥିବା ଦରକାର। ତାପରେ 20 ମାର୍କର କ୍ୱେଶ୍ଚନ୍ ଯେଉଁ ରହିଛି, ଏଇଟାକୁ ମିନିମମ୍ 3 ପେଜ୍ ଲେଖନ୍ତୁ, ଠିକ୍ ଅଛି। 3 ପେଜ୍ ଲେଖିବା ପାଇଁ ପଡ଼ିବ। ତାଠାରୁ କମ୍ ଲେଖିଲେ ବି କିଛି ପ୍ରୋବ୍ଲେମ୍ ହିଁ ନାହିଁ, ଠିକ୍ ଅଛି। କିନ୍ତୁ କ୍ୱେଶ୍ଚନ୍ ଯେତିକି ପଚାରିଛି ସେତିକି ଜିନିଷ ଲେଖନ୍ତୁ, ହେଡ଼ିଂ ଦେଇ ଦେଇକି ଲେଖନ୍ତୁ, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଲେଖନ୍ତୁ। କମ୍ପ୍ଲିଟ୍ ଇମ୍ପୋର୍ଟାଣ୍ଟ ଜିନିଷ କେବଳ ଲେଖିକି କମ୍ପ୍ଲିଟ୍ କରିଦିଅନ୍ତୁ। କମ୍ ଲେଖିକି, କମ୍ ସେ କମ୍ ଲେଖିକି କମ୍ପ୍ଲିଟ୍ କରନ୍ତୁ। ଅଧିକ ଲେଖିଲେ ପଢ଼ିବା ଲୋକକୁ ବି ଭଲ ଲାଗିବ ନାହିଁ, ଠିକ୍ ଅଛି। ଆପଣମାନେ ଯେତେ ସୁନ୍ଦର କରିବେ, ସେତେ ଅଧିକରୁ ଅଧିକ ମାର୍କ ମିଳିବ। ଯେତେ ସୁନ୍ଦର ଭାବରେ ଲେଖିଲେ, ବହିରୁ ଦେଖନ୍ତୁ, କିନ୍ତୁ ଡାଇରେକ୍ଟ ସେଇ କ୍ୱେଶ୍ଚନ୍ର ଉତ୍ତରକୁ ଉତରେଇ ଦେବେ ତାହେଲେ ହେବନି। ତ ସେଇଟାକୁ ଦେଖନ୍ତୁ, ଦେଖିକି କରନ୍ତୁ, କିନ୍ତୁ ନିଜର ଷ୍ଟାଇଲରେ ଲେଖନ୍ତୁ, ଠିକ୍ ଅଛି। କେତେ ଭଲ କରିପାରୁଛନ୍ତି ଆପଣ, ସେଇ ଜିନିଷକୁ ଲେଖିବା ପାଇଁ ପଡ଼ିବ। ତ ଏଥିରେ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ରହିଛି ଆସାଇନମେଣ୍ଟର, ସେ ସମ୍ପର୍କରେ ମଧ୍ୟ ଟିକେ କହିଦେଉଛି ଫୁଲ୍ ଡିଟେଲ୍। ଦେଖିପାରୁଛ, ଏଥିରେ ଯେମିତି ଚାରିପଟେ ଏମିତି ମାର୍ଜିନ୍ କରାହେଇଛି, ଠିକ୍ ସେହିପରି ଆପଣ ମଧ୍ୟ ଏମିତି ମାର୍ଜିନ୍ କରିବେ, ଠିକ୍ ଅଛି। ଦେଖିପାରୁଛ ଆସାଇନମେଣ୍ଟର। ତ ଯଦି ଆମେ ଇନଷ୍ଟ୍ରକ୍ସନ୍କୁ ଯଦି ଆମେ ଦେଖିବା, ତ ଠିକ୍ ସମୟରେ ଆପଣମାନେ କ'ଣ କରିବେ? ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କରିବା ପାଇଁ ପଡ଼ିବ ଯେଉଁ ଡେଟ୍ ଦେଇଛି ସେଇ ଡେଟ୍ ପୂର୍ବରୁ, ଠିକ୍ ଅଛି। ଲାଷ୍ଟ ଡେଟ୍ ଯେଉଁ ଥିବ, ତା ପୂର୍ବରୁ ସବମିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଠିକ୍ ଟାଇମ୍ରେ ଆପଣମାନେ ଲେଖିବେ। ଆଉ କେଉଁଠି ସବମିଟ୍ କରିବା ପାଇଁ ପଡ଼ିବ? ଏଇଟା କେବଳ ଷ୍ଟଡି ସେଣ୍ଟରରେ ସବମିଟ୍ କରିବା, ଏକ୍ଜାମ୍ ସେଣ୍ଟରରେ ସବମିଟ୍ କରିବ ନାହିଁ, ଠିକ୍ ଅଛି।
ତ ସବୁ ଆସାଇନମେଣ୍ଟକୁ କମ୍ପ୍ଲିଟ୍ କରିସାରିଲା ପରେ ସବୁକୁ ଧରିକି ଯିବେ ଗୋଟିଏ ଦିନ, ଠିକ୍ ଅଛି, ଆଉ ସବମିଟ୍ କରିଦେବେ ସବୁକୁ, ଠିକ୍ ଅଛି। ଲେଖା ଅଛି କାହା? By the counsellor at your study center, ଠିକ୍ ଅଛି, coordinator of your study center। ତ ଆମେ ଡାଇରେକ୍ଟ ଯିବା how to write assignment, କିପରି ଲେଖିବା ପାଇଁ ପଡ଼ିବ ଆସାଇନମେଣ୍ଟ, ଠିକ୍ ଅଛି। ପ୍ରଥମେ କ'ଣ କରିବେ? ଆସାଇନମେଣ୍ଟ ଲେଖିବା ପୂର୍ବରୁ ଏଇ ଇନଷ୍ଟ୍ରକ୍ସନ୍ ଯେଉଁ ରହିଛି ଲେଖିବାର, ସେଇ ଜିନିଷକୁ ପ୍ରଥମେ ପଢ଼ିବେ ଲେଖିବା ପୂର୍ବରୁ, ଠିକ୍ ଅଛି। ଆନ୍ସର୍ ଲେଖିବା ପୂର୍ବରୁ ପ୍ରଥମେ ତୁମର ନେମ୍ ଗୁଡ଼ିକ ଲେଖିବେ, name, program code, course title, enrollment number, study center name, ଏଗୁଡ଼ିକୁ ଆପଣମାନେ କ'ଣ କରିବେ? ଲେଖିବ, ଠିକ୍ ଅଛି। ପ୍ରଥମେ ଏଗୁଡ଼ିକୁ ଫିଲ୍ଅପ୍ କରିବ। ତାପରେ ଦେଖିବ ପ୍ରୋଗ୍ରାମ ଟାଇଟିଲ୍, ଏନରୋଲମେଣ୍ଟ ନମ୍ବର, ଠିକ୍ ଅଛି। ତାପରେ ନେମ୍ ରହିଛି, ଠିକ୍ ଅଛି, କୋର୍ସ କୋଡ଼୍, କୋର୍ସ ଟାଇଟିଲ୍, ତାପରେ ଷ୍ଟଡି ସେଣ୍ଟର, ଠିକ୍ ଅଛି। ତାପରେ ଡେଟ୍ ରହିଛି, ତାପରେ ସିଗ୍ନେଚର୍ ରହିଛି। ଏଗୁଡ଼ିକୁ ଆପଣମାନେ କରିବେ, ଠିକ୍ ଅଛି। ଏଇ ଜିନିଷକୁ ଆପଣମାନେ କରିବେ। ତାପରେ କ'ଣ କରିବେ? Before attempting the assignment, please go through course materials carefully, ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ବୁଝନ୍ତୁ, ଦେଖନ୍ତୁ, ବହିରେ ଦେଖିବ ଆଉ କ'ଣ କରିବ? ଆନ୍ସର୍ ଗୁଡ଼ିକୁ ଲେଖିବ, ଠିକ୍ ଅଛି। ନିଜର ଷ୍ଟାଇଲରେ ଲେଖିବ, ନିଜର ଲାଙ୍ଗୁଏଜରେ ଲେଖିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। ନିଜର ଲାଙ୍ଗୁଏଜରେ ଲେଖିଲେ ସବୁଠାରୁ ବେଷ୍ଟ। କମ୍ ସେ କମ୍ ଲେଖ, କିନ୍ତୁ କେତେ ଲେଖିବା ପାଇଁ କହିଛି ସେ ଅନୁସାରେ ଲେଖିବ, ମାର୍କକୁ ଦେଖିକି, ଠିକ୍ ଅଛି। Write the answer in your own handwriting, ନିଜର ହ୍ୟାଣ୍ଡ ରାଇଟିଂରେ ହିଁ ଲେଖିବ। ଏଥିରେ କେମିତି ମାର୍ଜିନ୍ କରିବା ପାଇଁ ପଡ଼ିବ? ମାର୍ଜିନ୍ ଦେଖିବ ସେ left side of each page, ଠିକ୍ ଅଛି। ପ୍ରତ୍ୟେକ ପେଜ୍ର ଦେଖିପାରୁଛ ଲେଫ୍ଟ ସାଇଡ଼୍, ଠିକ୍ ଅଛି। ଲେଫ୍ଟ ସାଇଡ଼୍ରେ ଯେମିତି ଅଧିକ ଟିକେ କରିବ, କାହିଁକିନା ଏଥିରେ କ'ଣ କରାହେବ? ଇଭାଲୁଏସନ୍ କରାହୁଏ, ମାର୍କିଂ ଦିଆଯିବ, ଠିକ୍ ଅଛି, ଆପଣଙ୍କୁ ଦିଆଯିବ। ଆଉ ପ୍ରତ୍ୟେକ ପାରାଗ୍ରାଫ ପ୍ରତ୍ୟେକ ପେଜ୍ରେ କରିବ, ଠିକ୍ ଅଛି। ଏ ଜିନିଷକୁ ମନେ ରଖିବ। ତ ଲେଫ୍ଟ ସାଇଡ଼୍ରେ ଟିକେ ଅଧିକ ଛାଡ଼ିବ, ଯେଉଁ ମାର୍ଜିନ୍ ଦେବ। ତାପରେ ଚାରିପଟେ ଏମିତି କରିବ, ଠିକ୍ ଅଛି। ତା ମଝିରେ ଆପଣମାନେ ଲେଖିବେ। ତାପରେ your handwriting ଦେଖନ୍ତୁ, ଆପଣଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ଭାବରେ ଲେଖିବେ, ଠିକ୍ ଅଛି, କ୍ଲିଅର୍ ଲେଖିବେ। ତାପରେ ପଠନୀୟ ହୋଇପାରୁଥିବା ଦରକାର, ଯିଏ ବି ପଢ଼ିବ ସେ ପଢ଼ିପାରୁଥିବା ଦରକାର, ରିଡେବଲ୍ ହେବା ଜରୁରୀ ଅଟେ, ଠିକ୍ ଅଛି। ତ ଆସାଇନମେଣ୍ଟ କେମିତି ମାର୍କ ଦିଆଯିବ ଦେଖନ୍ତୁ। ପ୍ରତ୍ୟେକ ଆସାଇନମେଣ୍ଟର ଟୋଟାଲ୍ ଯଦି ଆମେ ଦେଖିବା, 100 ମାର୍କରୁ ସେମାନେ ବାହାର କରିବେ। 200 ମାର୍କର ବି ଆପଣ ଲେଖୁଛନ୍ତି, କିନ୍ତୁ 100 ମାର୍କରୁ ଧରିବେ 25%, ଠିକ୍ ଅଛି। ଯେତିକି ରଖିବ, 100 ମାର୍କରୁ ଧରିବେ, ଆପଣଙ୍କୁ ଦିଆଯିବ। 200 ମାର୍କର ଲେଖିଲେ ବି 100 ମାର୍କରୁ ଆପଣଙ୍କୁ ଯେତିକି ବି ଦିଆଯିବ, ତାହାର 25%କୁ ଏଡ଼୍ କରାଯିବ। କେଉଁଥିରେ ଏଡ଼୍ କରାଯିବ? ଏଇ ଏକ୍ଜାମର ଯେଉଁ 75%କୁ ନେଇଥିବେ, ଯେତିକି ମାର୍କ ରଖିଛନ୍ତି, ତା ସହିତ ଏଇଟା ଏଥିରେ ଏଡ଼୍ ହେଇକି ମାର୍କ ଏମିତି କରାଯିବ, ଠିକ୍ ଅଛି। ତ ଯଦି ପାସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ 40 ମାର୍କ ଅଧିକ ଯଦି ରଖୁଛନ୍ତି ଆସାଇନମେଣ୍ଟରେ, ତାହେଲେ ଆପଣମାନେ ପାସ୍ ହେବେ। ଯଦି କମ୍ ରଖୁଛନ୍ତି, ତ ଆପଣଙ୍କର ବ୍ୟାକ୍ ଲାଗିଯିବ। ତ ନେକ୍ସଟ ଇୟର୍ ଆପଣମାନଙ୍କୁ ଆଉ ଯେବେ ହେବ ସେଇ ସେମିଷ୍ଟାରର ଆସାଇନମେଣ୍ଟ ଏକ୍ଜାମ୍, ସେ ସମୟରେ ଆପଣମାନେ ଆଉ ଥରେ ଦେଇପାରିବେ। ଏଥିରେ ଲେଖା ଅଛି, ଠିକ୍ ଅଛି, ଦେଖିପାରୁଛ, In case you do not submit the assignment or get fail marks in the assignment, you have to resubmit in the next year, ଠିକ୍ ଅଛି। ତ ନେକ୍ସଟ ଇୟର୍ରେ ବି ଆପଣମାନେ ସବମିଟ୍ କରିପାରିବେ, ଠିକ୍ ଅଛି। ତାପରେ କ'ଣ କରିବେ? ଏଥିରେ କ୍ୱେଶ୍ଚନ୍ରେ ଯେମିତି ଦେଇଛି, ଠିକ୍ ଅଛି। ଏଥିରେ ଦେଖିପାରୁଛ, ଡେଟ୍ ମଧ୍ୟ ରହିଛି, submission date of assignment ଲେଖା ଅଛି। ତ କୋର୍ସ ଦେଖିପାରୁଛ, ଏ କ୍ୱେଶ୍ଚନ୍ରେ ହିଁ କୋର୍ସ ରହିଛି, କୋର୍ସ ଟାଇଟିଲ୍ ବି ରହିଛି, କୋର୍ସ ଟାଇଟିଲ୍ ବା କୋର୍ସ ନେମ୍, ଠିକ୍ ଅଛି, ଏଥିରେ ମିଳିଯାଉଛି। ତାପରେ last date of submission, submit କରିବାର ଲାଷ୍ଟ ଡେଟ୍ ଏତିକି ରହିଛି। ତ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଆସିନାହିଁ, ତ ଯେ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି କେବେଠାରୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି। କିନ୍ତୁ ଆସାଇନମେଣ୍ଟ କ୍ୱେଶ୍ଚନ୍ ତ ଉପରେ ରହିଛି, ତ ଆସାଇନମେଣ୍ଟ ଆସିଯାଇଛି ମାନେ ଲେଖିବା ଆରମ୍ଭ କରିଦିଅନ୍ତୁ ଏବେଠାରୁ। ତ ଆସାଇନମେଣ୍ଟ ନମ୍ବର ଦେଖିପାରୁଛ, ଏଇ ଜାଗାରେ ହିଁ ରହିଛି, ଆସାଇନମେଣ୍ଟ ନମ୍ବର 2 ଦେବ, ଠିକ୍ ଅଛି। ଠିକ୍ ଅଛି, ଆସାଇନମେଣ୍ଟ ନମ୍ବର 2 ଦେଇଦେବ। ତ ଏଇ ଜିନିଷକୁ ମନେ ରଖିବ, ଆପଣଙ୍କର ଯେଉଁ କୋର୍ସରେ ଯେଉଁ ନମ୍ବର ରହିଛି, ଏଇ ଜିନିଷକୁ ଦେଇଦେବ। ତାପରେ ଏଥିରେ note for 4 credit course, one assignment for 6 8 ରହିଛି, ଠିକ୍ ଅଛି। ଯେଉଁଥିରେ ଆପଣମାନେ 200 ମାର୍କର ଏକ୍ଜାମ୍ ଦେବେ, ତ ଏମିତି ରହିଛି ଟୁ ଆସାଇନମେଣ୍ଟ, ଠିକ୍ ଅଛି। ଏଥିରେ ଟୁ ଆସାଇନମେଣ୍ଟରେ ଏତିକି ରହିଛି, କ୍ରେଡ଼ିଟ୍ ଯେଉଁ ମିଳିବ, ଏଗୁଡ଼ିକ ରହିଛି। ତ ଯେତେବେଳେ ଆନ୍ସର୍ ଲେଖିବେ, ଠିକ୍ ଅଛି, ସେଇ ଜାଗାରେ ଆସାଇନମେଣ୍ଟ ଉପର ପଟେ କ'ଣ ଲେଖିବ? ଏମିତି ଲେଖିବ, ଆସାଇନମେଣ୍ଟ 1 ଲେଖିବ ପ୍ରଥମେ। ଆସାଇନମେଣ୍ଟ 1 ଲେଖିଲା ପରେ କ'ଣ କରିବ? କୋଡ଼୍କୁ ଏଥିରେ ଦେଇଦେବ, କୋର୍ସ କୋଡ଼୍। ତାପରେ କୋର୍ସ ଟାଇଟେଲକୁ ଲେଖିଦେବ। ତାପରେ କ'ଣ କରିବ? ଗ୍ରୁପ୍ ଏ ଦେଇଦେବ। ତାପରେ ଏ ମାର୍ଜିନ୍ର ଏପଟେ ନମ୍ବରକୁ ଦେଇଦେବ। ତାପରେ ଏପଟେ ଏ ବି ସି କରି କରି ଲେଖିବ। ତ ମନେ ରଖ, ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା କମ୍ପଲସରି ଅଟେ, ଏଠିରେ ଲେଖା ଅଛି, ଠିକ୍ ଅଛି। ପିଲାମାନେ, ବହୁତ ପିଲାମାନେ ମୋତେ ପଚାରୁଛନ୍ତି, ସବୁ ଲେଖିବା ପାଇଁ ପଡ଼ିବ କି? ଆଉ ଆସାଇନମେଣ୍ଟ 1, ଆସାଇନମେଣ୍ଟ 2 ଯେଉଁଟା ବି ଗୋଟିଏ ଲେଖିବା ପାଇଁ ପଡ଼ିବ କି, ଏମିତି କହୁଛନ୍ତି। ତ ସବୁ ଲେଖିବା ପାଇଁ ହିଁ ପଡ଼ିବ, ଠିକ୍ ଅଛି। ତ ଏତେ ସାରା ଲେଖିବୁ ଯେ କେବେ ସାରିବୁ କହୁଛନ୍ତି ପିଲାମାନେ। ତ କମ୍ ସେ କମ୍ ଲେଖ, ଯେତିକି ଦରକାର, ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷକୁ ଲେଖିବ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିପାରିବ। ତ 1 ମାର୍କର କ୍ୱେଶ୍ଚନକୁ କେମିତି ଲେଖିବେ ଦେଖିପାରୁଛ। ଏଥିରେ ପ୍ରତ୍ୟେକ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟ ମଧ୍ୟରେ ଲେଖିପାରିବେ, ଗୋଟିଏ ୱାର୍ଡ଼ରେ କିମ୍ବା ଗୋଟିଏ ସେଣ୍ଟେନ୍ସରେ, ଠିକ୍ ଅଛି। ତ ଏଟାରେ ହିଷ୍ଟ୍ରି ଇଲେକ୍ଟିଭର ଅଟେ। ଦେଖନ୍ତୁ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ଏଥିରେ ପଚାରିଛି, ୟୁରୋପରେ ସପ୍ତଦଶ ଶତାବ୍ଦୀକୁ କିପରି ଚିତ୍ରଣ କରାଯାଏ? କ'ଣ ବୋଲି କୁହାଯାଏ? ସଙ୍କଟମୟ ଯୁଗ ବୋଲି କୁହାଯାଇଥାଏ, ଠିକ୍ ଅଛି। ସଙ୍କଟମୟ ଯୁଗ ବୋଲି କୁହାଯାଇଥାଏ। ତ ଏଥିରେ ଆପଣ ଲେଖିଦେବେ, ଠିକ୍ ଅଛି। ତ ସେମିତି ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଏଥିରେ ଫରାସୀ, କେଉଁ ବର୍ଷରେ ଫରାସୀ ବିପ୍ଳବ ହୋଇଥିଲା? ଫରାସୀ ବିପ୍ଳବ 5 ମେରେ ଆମର ହୋଇଥିଲା। 5 ମେରେ ହୋଇଥିଲା। କେବେ ହେଇଥିଲା? 1800 କି 1900 ଆମର 79ରେ ହେଇଥିଲା, ଠିକ୍ ଅଛି। ସରି, 89ରେ ହେଇଥିଲା। ତ ଏଇ ଜିନିଷକୁ ଆପଣ ଲେଖିବେ, ଠିକ୍ ଅଛି। ତାପରେ 30 ବର୍ଷ ଯୁଦ୍ଧ କ'ଣ ଥିଲା? ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଗ୍ରୁପ୍ ବି, ଏଥିରେ ଦୁଇଟି ବାକ୍ୟ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଦୁଇଟି ବାକ୍ୟରେ ଲେଖିବା ପାଇଁ ପଡ଼ିବ। ତାପରେ ଏଥିରେ 75 ୱାର୍ଡ଼ ଲେଖିବା ପାଇଁ ପଡ଼ିବ 3 ମାର୍କର। ତ ଏଇ ଏମିତି ଲେଖିବେ। ତ ଏଥିରେ 500 ୱାର୍ଡ଼ ଲେଖିବେ, ଠିକ୍ ଅଛି। ତ କମ୍ ସେ କମ୍ କମ୍ ଲେଖିଲେ ବି ଚଳିବ, କିନ୍ତୁ କ୍ୱେଶ୍ଚନ୍ ଏଥିରେ କ'ଣ ପଚାରିଛି? ଜୀବ ବିଜ୍ଞାନ ଓ ଔଷଧ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅନ୍ତୁ। ତ ଏ ଅନୁସାରେ ଲେଖିବ। ତାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ଏଥିରେ ମେନସନ୍ କରିକି ଲେଖିବ, କମ୍ ସେ କମ୍ ଲେଖିବ, ଠିକ୍ ଅଛି। 10 ମାର୍କକୁ ଆପଣମାନେ 2.5 ପେଜ୍ ଲେଖିପାରିବେ, 2 ପେଜ୍ ଲେଖିପାରିବେ, କିନ୍ତୁ ଏ କ୍ୱେଶ୍ଚନ୍ର ଆନ୍ସର୍ କମ୍ପ୍ଲିଟ୍ ହୋଇଥିବା ଦରକାର। କମ୍ ଲେଖିଲେ ଇମ୍ପୋର୍ଟାଣ୍ଟ ଜିନିଷକୁ ଲେଖିକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଅଧିକ ଲେଖିବା ବି ଦରକାର ନାହିଁ। କମ୍ ପେଜ୍ ଗୁଡ଼ିକୁ ୟୁଜ୍ କରନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷକୁ ଲେଖନ୍ତୁ ଆଉ ଅଧିକ ସ୍କୋର କରନ୍ତୁ। ତ ଏତିକି ହିଁ ଜିନିଷ। ତାପରେ ଏଇଟାକୁ ଲେଖି ସାରିଲା ପରେ କ'ଣ କରିବେ? ଏ ଯେଉଁ ଲେଖିବେ, ଏଇଟା ଲେଖି ସାରିଲା ପରେ ଫାର୍ଷ୍ଟ ପେଜ୍ରେ କଭର୍ ପେଜ୍ ଫର୍ମାଟ୍ ଦେଇଦେବ ଆସାଇନମେଣ୍ଟର ଜେରକ୍ସ ଆଉ ପ୍ରିଣ୍ଟ ବାହାର କରିକି। ତାପରେ ଏ ଯେଉଁ ସବମିଟ୍ କରିବ, ଏଇ ପେଜ୍ ଗୁଡ଼ିକୁ ଏପଟେ ସେପଟେ ନ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ? ସୂତାରେ ଆପଣମାନେ ସିଲେଇ କରିଦେବେ। ହାତରେ ସୁଜି ଆଉ ସୂତାରେ ସିଲେଇ କରିଦେବେ। ଦେଖନ୍ତୁ, ଫାଇଲ୍ ଷ୍ଟିକ୍ ଯଦି ୟୁଜ୍ କରୁଛନ୍ତି କରନ୍ତୁ କି ନ କରନ୍ତୁ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପେଜ୍ ଗୁଡ଼ିକୁ ଏପଟେ ସେପଟେ ନ ହେବା ପାଇଁ ସୂତାକୁ ବ୍ୟବହାର କରନ୍ତୁ। ସୂତାରେ ସିଲେଇ ଦିଅନ୍ତୁ, ଟିପି ଦିଅନ୍ତୁ ସୁଜି ସୂତାରେ, ଯଦ୍ୱାରା କି ପେଜ୍ ଗୁଡ଼ିକ ଏପଟେ ସେପଟେ ହେବ ନାହିଁ ଆଉ ଆସାଇନମେଣ୍ଟ ଆନ୍ସର୍ ତୁମର ହଜିବାର ଚାନ୍ସ ହିଁ ନାହିଁ, ଠିକ୍ ଅଛି। ତ ଅଧିକରୁ ଅଧିକ ସୁଜି ସୂତା ବ୍ୟବହାର କରନ୍ତୁ, ସୂତାରେ ହାତରେ ସିଲେଇ ଦିଅନ୍ତୁ, ଠିକ୍ ଅଛି, ଟିପି ଦିଅନ୍ତୁ ଆଉ ସେମିତି ସବମିଟ୍ କରିବେ। କିଛି ଫାଇଲ୍ ଷ୍ଟିକ୍ ବ୍ୟବହାର ନ କଲେ ବି ନେବେ, ଠିକ୍ ଅଛି। ଫାଇଲ୍ ଷ୍ଟିକ୍ କିଣିବା ଦରକାର ନାହିଁ। ଯଦି କିଣୁଛନ୍ତି ଭଲ, କିଣୁନାହାନ୍ତି ତାହେଲେ ବି ଭଲ, ଠିକ୍ ଅଛି। ଯଦି ସୂତାରେ ବାଇଣ୍ଡିଂ କରିଦେଉଛନ୍ତି, ବାନ୍ଧି ଦେଉଛନ୍ତି, ତ ହଜିବାର ଚାନ୍ସ ହିଁ ନାହିଁ। ଯଦି ଆପଣ କିଛି କିଛି ପିଲାମାନେ କହୁଥିବେ ଷ୍ଟାପଲର ମାରିଦେବା, ତ ଷ୍ଟାପଲର ଧରାଯାଉ ମାରିଛନ୍ତି, ତ କେତେବେଳେ ଷ୍ଟାପଲର ପିନ୍ଟା ଛାଡ଼ି ଦେଇ ବି ପାରେ, ଠିକ୍ ଅଛି। ଛାଡ଼ିଦେଲେ ସେଇଟା ଏପଟେ ସେପଟେ ବି ହୋଇଯାଇପାରେ। ତ ଏମିତି ହୁଏ। ତ ମୁଁ କେବଳ ଆପଣଙ୍କୁ କହିପାରିବି, ତୁମର ଇଚ୍ଛା, ମୁଁ ଆପଣଙ୍କୁ ଫୋର୍ସ କରୁନାହିଁ, ଠିକ୍ ଅଛି। ତ ନିଜର ଷ୍ଟାଇଲରେ କରିବ, ତୁମର ଯେମିତି ହେଉଛି ସୁବିଧା ସେଇ ଅନୁସାରେ କରିବ, ଠିକ୍ ଅଛି। ତ ନିଜର ସୁବିଧାକୁ ବି ଦେଖିବା ପାଇଁ ପଡ଼ିଥାଏ। ତ ଏଇଟା କରିସାରିଲା ପରେ, ସବୁକୁ ଲେଖି ସାରିଲା ପରେ ସବମିଟ୍ କରିବ, ଠିକ୍ ଅଛି। ତ ଏତିକି ହିଁ କାମ, ଆଉ କିଛି ନୁହେଁ। ତ କେବେ ସବମିଟ୍ କରିବ? ତ ଫାଇନାଲ୍ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ଷ୍ଟାର୍ଟ ହୋଇନି, କିନ୍ତୁ ଲାଷ୍ଟ ଡେଟ୍ କେବଳ ଆସିଛି, ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖ। ତ ଆସାଇନମେଣ୍ଟ ଏକ୍ଜାମ୍ ବହୁତ ହିଁ ଭଲ ଲେଖିବ। ସମସ୍ତଙ୍କୁ ଅଲ୍ the best. ଆଉ ଯଦି ବି କିଛି ଛାଡ଼ିଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବ, ମୁଁ ଆପଣଙ୍କୁ ଜଣାଇବି। ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ଯଦି ଜଏନ୍ ହୋଇନ, ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ମଧ୍ୟ ରହିଛି, ଠିକ୍ ଅଛି।
ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଚ୍ୟାନେଲ୍ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ରହିଲି। Thank you so much.